ଇଏ ମୁଁ ଆପଣଙ୍କୁ ଆଜ୍ଞା ପଚାରିବାକୁ ଚାହିଁବି, ଆପଣ ଯେଉଁ ଅୟେସ ଆରାମରେ ଚଳୁଥିଲେ ସେ ଅବସ୍ଥା ଏବେ ଆଉ ନାହିଁ ବୋଧେ ଆପଣଙ୍କର, ଯାହା ଲାଗୁଛି।
ଆପଣ ସେ କଥା ଛାଡ଼ନ୍ତୁ ସାର୍, ମୋ ପଇସାଟା କେବେ ଦେବେ ସେଇ କଥାଟା ପଚାରନ୍ତୁ। ମୁଁ ମୋ କାମ ପାଇଁ 50,000 ଟଙ୍କା ତାଙ୍କୁ ଦେଇଛି, ମୋ ଫାଇଲ୍ ବି ଦେଖା ନାହିଁ, ମୋ କାମ ବି ନାହିଁ, ଟଙ୍କା ତ ଗଲା, ମୁଁ ପାଉନି, ଦୌଡ଼ୁଛି ତାଙ୍କ ପଛରେ।
ବାଦଲ
ଆଉ କ'ଣ ବେଲ ଗଛରେ ବେଲ ଅଛି ଯେ ତମେ ସଂକ୍ରାନ୍ତିରେ ପଣା କରିବ? ବେଲ ଗଛ ବା ମୂଳରୁ ସଫା।
ହଁ ଆଜ୍ଞା, ଭାରି କଷ୍ଟରେ ଚଳୁଛୁ। ଗ୍ୟାସଟା ସରିଗଲେ ବି ଗ୍ୟାସ୍ ଆଣିବାକୁ ବି ପଇସା ନାହିଁ। ଆପଣ କୁହନ୍ତୁ ତ, ମୁଁ ଏଇ ମାଟି ଚୁଲି ତିଆରି କରି କାଠରେ ଆଉ ରୋଷେଇ କରିପାରିବି?
ବାଦଲ ବାବୁ, ଆପଣ ଗ୍ୟାସ୍ ଭର୍ତ୍ତି ବି କରିପାରୁନାହାନ୍ତି ସେକେଣ୍ଡ ଟାଇମ୍।
ବାପା, ଖାଲି କ'ଣ ସେତିକି ବାପା?
ଆଉ
ଏଇ ଶୁଣୁନା ବାପା, ଇଏ ପାଇଲ୍ସଟା ହେଇଛି। କହିଲି ବାପା ଟିକେ ତମେ ଔଷଧ ପତ୍ର ଆଣ, ନହେଲେ ଅପରେସନ୍ ଫପରେସନ୍ କ'ଣ କରିଦିଅ। ସିଏ ବାପା ମୋତେ କହୁଛନ୍ତି ଯେ ଗୋଟେ ଗରମ ପାଣି ବାପା ପିଇଦିଅ, ଗୋଟେ ପାଇଲ୍ସ ଭଲ ହେଇଯିବ। ଆଚ୍ଛା ବାପା, ଏଇ ଗରମ ପାଣି ପିଇଦେଲେ କ'ଣ ପାଇଲ୍ସ କମିଯାଏ? କାହିଁ ଏକଥା ତ ମୁଁ ଶୁଣିନାହିଁ ବାପା।
ସାର୍, କଥାରେ ନାହିଁ କି ନିଆଁ ଯଦି ଖାଇବ ତାହେଲେ ଅଙ୍ଗାର ଡ୍ୟାସ୍। ଛି ଛି ଛି, ମାନେ ତମେ ପରର ଧନକୁ, ପରର ଟଙ୍କାକୁ ଏମିତି ଯୋଉ ଅଣ୍ଟିରେ ଗୁଞ୍ଜିକି ଅନ୍ୟମାନଙ୍କୁ ଏମିତି ଛୋଟ ନଜରରେ କାହିଁକି ଦେଖିବ କହିଲ? ନା ତମ ଘରକୁ ବା ଦିଦିଟା କାମବାଲି କାମ କରିବା ପାଇଁ ଆସୁଥିଲେ, ଏବେ ଆଉ କାଠ ଚୁଲି କାହିଁକି ଦରକାର ପଡୁଛି? ନା ଆଜ୍ଞା, ଏସବୁ କର୍ମ ଆଉ ଏସବୁ ଆମେ ଦେଖିଛୁ, ଫଳ ତ ଭୋଗିବାକୁ ପଡିବ।
ସବୁ ଆଜ୍ଞା ଏ ସ୍ତ୍ରୀ ପାଇଁ, ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ଯାଇ ଆଜ୍ଞା ମୋର ଏ ଅବସ୍ଥା। ଆପଣ କହିଲେ ଖାଲି ଦରମା ପଇସାରେ ଖାଲି ସ୍ତ୍ରୀର ସ୍ୱପ୍ନ ପୂରଣ କରିହେବ?
ମାନେ ସ୍ତ୍ରୀ କ'ଣ ସ୍ୱପ୍ନ ଦେଖିଲେ ମୁଁ କିଛି ବୁଝିପାରୁନି, ଟିକେ ଖୋଲିକି କୁହନ୍ତୁ।
ତାଙ୍କର ସ୍ୱପ୍ନ, ତାଙ୍କ ସ୍ୱାମୀ ଚାକିରି କରିଛି ମାନେ ତାଙ୍କୁ ଭୁବନେଶ୍ୱର ବିରାଟ ବିରାଟ କୋଠା 4ଟା ଖଣ୍ଡେ ଦରକାର, 4-6ଟା ଖଣ୍ଡେ ଗାଡ଼ି ଦରକାର, 4-6ଟା ଖଣ୍ଡେ ଡ୍ରାଇଭର ଦରକାର, 2-3ଟା କାମବାଲି ଡେଲି ଆସି ଘରେ କାମ କରୁଥିବେ, ଘର ପୁରା ସେଣ୍ଟ୍ରାଲ ଏସି ଆଜ୍ଞା ହେଇଥିବ, ହଁ ଗହଣା ପୁରା ମାନେ ପାଦଠୁ ମୁଣ୍ଡ ଯାକେ ଛାଇ ହେଇକି ରହିବ, 50,000 ଟଙ୍କିଆ ଶାଢ଼ୀ ପିନ୍ଧିବେ, 10,000 20,000 ଟଙ୍କା ନେଇକି ପାର୍ଲର ଯିବେ। ଆଜ୍ଞା ଆପଣ କୁହନ୍ତୁ, ଏ ଖାଲି ଦରମାରେ ସ୍ତ୍ରୀର ଏତେ ସ୍ୱପ୍ନ କ'ଣ ପୂରଣ କରିହେବ ସାର୍?
ନା, ପୂରଣ କରିହେବନି। ଆଉ ସେଇଥିପାଇଁ ଆପଣଙ୍କର ଆପଣ ଆରମ୍ଭ କରିଦେଲେ ଯେଉଁ ଧନ୍ଦାଟି, ଲାଞ୍ଚ ଧନ୍ଦା। ଅତି ସୁନ୍ଦର।
ସେ କ'ଣ ଲାଞ୍ଚ ନେଲା ଭଳିଆ ନେଉଥିଲେ?
ଭୁଲଟା ତ ସେଇଠି।
ମାନେ
ତାଙ୍କ ପାଖକୁ ଯିଏ ଯାଉଥିଲା ତାଙ୍କୁ ଖୁର ବୁଲେଇ ଦେଉଥିଲେ। ମୁଁ ଆଜ୍ଞା କିଛି ଦିନ ତଳେ ଯାଇଥିଲି ତାଙ୍କୁ ପଇସା ମାଗିବାକୁ, ତାଙ୍କ ଦୁଃଖ ଦେଖିକି ମୁଁ ଆଉ ସହିପାରିଲିନି।
ହଁ, ଆଉ
ମୁଁ ପକେଟରୁ ଓଲଟି 200 ଟଙ୍କା ଦେଇକି ଆସିଲି ଆଜ୍ଞା।
ତାଙ୍କୁ
ଭାବିଲି କି ଭଳିଆ ଲୋକ, କି ଅବସ୍ଥା ଆଜି ହେଇଛି,
ମାନେ ଆପଣ ଦେଖିକି ନିଜେ ବି ସହିପାରିଲେନି
ସହିପାରିଲିନି। ଆପଣ ଦେଖୁନାହାନ୍ତି, ଆପଣ ଦେଖେଇ ଦିଅନ୍ତୁ।
ଟିକେ। ମୁଁ PCRକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମର ହସ୍ତଗତ ହେଇଛି ବାବୁଙ୍କ ଦ୍ୱାରା, ଭାଇଙ୍କ ଦ୍ୱାରା, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା କ'ଣ ତାଙ୍କର ଅବସ୍ଥା ଥିଲା, ଆଜି ଲାଞ୍ଚ ନେଇ କି ଅବସ୍ଥାରେ ସେ ପହଞ୍ଚିଛନ୍ତି। ପ୍ଲିଜ୍।
ଏଠି ଶୁଭୁଛି?
କ'ଣ ହେଲା?
ଯାଉନ ରୋଷେଇ କରିବାକୁ, କିଛି ନାହିଁ, ପରିବାପତ୍ର ଟିକେ ନେଇକି ଆସିବ।
କେମିତି ଆଣିବ କହିଲ? ଆରେ ମୋ ପାଖରେ କ'ଣ ପଇସା ଅଛି? ମୁଁ ଏ ଶୁଖିଲା ମୁଡ଼ିକି ଖାଉଛି ଏଠି ବସିକି।
ATMଟା ନେଇକି ଗଲେ ହୁଅନ୍ତାନି?
ଆରେ ସରକାର ବା ସବୁ ନେଇଗଲେ, ତାର ATM ବି ବ୍ଲକ୍ କରିଦେଇଛନ୍ତି, ଆକାଉଣ୍ଟ ବ୍ଲକ୍ କରିଦେଇଛନ୍ତି, ସବୁ କରିଦେଇଛନ୍ତି, କୋଉଠୁ ମୁଁ ଆଣିବି କହିଲ ଦେଖିଆ? ତମେ ଖାଲି କହୁଛ।
ବାପା ବାପା ବାପା
ବିନ୍ଧା।
ବାପା ଭାରି ବାପା।
ବିନ୍ଧା କୋଉଠି କୋଉଠି ବାପା?
ମାରି ଦଉଛି ବାପା। ବାପା, ସେଇ ବାପା, ଏଇ ଯୋଉ ପାଇଲ୍ସ ବେମାରୀ କ'ଣ ଛୋଟିଆ ବେମାରୀ ବାପା?
ଓହୋ, ଇଏ ବାପା ଗୋଟେ କାମ କରନ୍ତୁ, ଇଏ ଯୋଉ ଜାଗା ବିନ୍ଧୁଛି ସେଠି ଗାମୁଛା ଭିଡ଼ି ଦିଅନ୍ତୁ, ଆଉ ବିନ୍ଧା କମିଯିବ ଟିକେ।
ବାପା, ଗାମୁଛା ଭିଡ଼ି ଦେବି।
ହଁ,
ଏ ବାପା, ବାପା, ଯୋଉ ପୁରୁଣା ଯୋଉ ଜଳେଇକି ଦେଇଥିଲୁ, ଚିକେନ ମଟନ ଯୋଉ ଦେଇଥିଲୁ, ସେଇଗୁଡ଼ାକ ବାପା ପାଇଲ୍ସ ଆକାରରେ ବାହାରି ପଡ଼ିଲା ରେ ବାପା।
ବାବୁ ନାହାନ୍ତି ଘରେ?
ଆଜ୍ଞା।
ନମସ୍କାର ବାବୁ, ଚାକିରି କାହିଁ?
ନମସ୍କାର। ଚାକିରି?
ହଁ
ଇଏ ମୋ ଚାକିରି ତ ନାହିଁ, ଆଉ ମୁଁ କ'ଣ ତମକୁ?
ବାବୁ, ତମ ଚାକିରି ସିନା ନାହିଁ, ଏ ପଇସା ନେଲ ଚାକିରି କରିଦେବ ବୋଲି। ମୁଁ ତ ମୁଗ, ବିରି, କୋଳଥ, ମାଣ୍ଡିଆ ଯାହା ଥିଲା ତାକୁ ସବୁ ବିକିଦେଲି। ଶେଷରେ ମୋ ସ୍ତ୍ରୀର ସୁନା ଚେନ୍ଟା ବି ଥିଲା, ତାକୁ ବିକି ତମକୁ ପଇସା ଦେଲି।
ଇଏ ଦେଖନ୍ତୁ, ମୋ ଚାକିରିଟା ଥିଲା ବୋଲି ସିନା ଆପଣ ଭରସା କରିକି ଦେଇଥିଲେ, ମୋ ଚାକିରି ତ ନାହିଁ, ମୁଁ କେମିତି ଚାକିରିଟା ଦେବି?
ହଁ, ତାହେଲେ ମୁଁ କ'ଣ କରିବି? ମୋର ପିଲାଟା ବେକାର ହେଇ ବସିଛି ପରା। ତମେ ଚାକିରି ନହେଲେ ମୋ ଟଙ୍କା ନହେଲେ ମୋତେ ଫେରାଇ ଦିଅ।
ଆଜ୍ଞା ସାରେ, କ'ଣ କରିବି ସାର୍, ଆପଣ ଜାଣିଛନ୍ତି ମୁଁ ଫସିଗଲି।
ମୋର ଆଉ କିଛି ନାହିଁ ସାର୍। ଗୋଟେ କାମ ଦେଖନ୍ତୁ, ମୋର ଖଣ୍ଡିଏ ଜମି ଅଛି, ସେଇଟାକୁ ବିକିକି ଆପଣଙ୍କ ପଇସା ସୁଝିଦେବି।
କେତେ ଦିନ ଭିତରେ ମୋତେ ପଇସା ଦେବେ? ହଁ, କେତେ ଦିନ ଭିତରେ?
ଆପଣ ଭରସା ରଖନ୍ତୁ, ମୁଁ ସୁଝିଦେବି ଆଜ୍ଞା।
ନା, କେତେ ଦିନ ଭିତରେ ଦେବେ ନା ତାପରେ?
7 ଦିନ ଭିତରେ ଦେଇଦେବି।
ଦେଖନ୍ତୁ, 7 ଦିନ ଭିତରେ ତମେ ପଇସା ନ ଦିଅ, ଅଷ୍ଟମ ଦିନ ମୋ ରୂପ ତମେ ଦେଖିବ,
ହଁ, ହଉ, ଠିକ୍ ଅଛି
ବୁଝିଲ? ମୋତେ ତମେ ଚିହ୍ନିନା।
ଆଜ୍ଞା। ଆପଣ ଯାଆନ୍ତୁ ଆଜ୍ଞା, ହଁ ଯାଆନ୍ତୁ ଆପଣ।
ହଉ।
କ'ଣ କରିବ ମଣିଷ ଇଏ ମୋ ଫେର କି
ସାରେ, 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 ମଙ୍ଗଳବାର ଆଜି।
ହଁ, କି ମଙ୍ଗଳବାର ଆଜି ହେଲା ରେ, ମଣିଷ ପ୍ରାଣ ହେଲା। କ'ଣ ହେଲା ଭାଇ?
ଆପଣ ବା କହିଥିଲେ ମଙ୍ଗଳବାର ଆସିବାକୁ।
କହିଦେଇଥିଲି ସିନା, ଏ ପଇସା ପତ୍ର ଭାଇ କୋଉଠି ଯୋଗାଡ଼ ହେଇପାରିବ।
ମଲା ମଲା, ଏ ଚୁଇଁ ପୁଅ ମୋର କେତେ ଧାର ଉଧାର କରିଛି କି?
ମୋ ପଇସା ଫେରତ। ତମେ ଆଜି ମଙ୍ଗଳବାର ମୋତେ କହିଥିଲ।
ଆପଣ ପଡ଼ି ଉଠିକି ଖଟିଆ ହେଇକି ଆଇଛନ୍ତି, ଆପଣ ଭରସା ରଖନ୍ତୁ, ମୁଁ ଆପଣଙ୍କ ପଇସାଟା ଦେଇଦେବି।
ଏଇ କେତେ ମଙ୍ଗଳବାର ତମେ କହିଲଣି ମୋତେ କହିଲ।
ଇଏ ଦେଖନ୍ତୁ, ଆପଣ ଗୋଟେ କଥାଟେ ବୁଝନ୍ତୁ। ମୋ ଶ୍ୱଶୁର ପାଇଲ୍ସ ଯନ୍ତ୍ରଣାରେ ଏଠି ଛଟପଟ ହେଉଛନ୍ତି, ମୁଁ ତାକୁ ଔଷଧ ଟିକେ ଆଣିକି ଦେଇପାରୁନି। ଆପଣ ପଇସାଟା ମୁଁ ଦେଇଦେବି। ଦେଖୁଛନ୍ତି, ବୟସ୍କ ଲୋକଟା କେମିତି ଛଟପଟ, ଏଇ ଦେଖୁଛନ୍ତି ତ,
ପଇସା ନାହିଁ, ଔଷଧ ପାଇଁ ପଇସା ନାହିଁ, ଔଷଧ ପାଇଁ ନାହିଁ,
ପଇସା ନାହିଁ ବୋଲି ଔଷଧ ଟିକେ ଦେଇପାରୁନି। ନା ବା, ଦେବେ କି ଔଷଧ? ପଇସା ଦେଇଯିବେ କି?
ଔଷଧ ପାଇଁ ଏଇ ଅଛି, ହେଇଯିବ, ହବ ହେଇଯିବ ତ?
ହଁ, ମୁଁ ଆପଣଙ୍କର
ମୋତେ କିନ୍ତୁ ଦେଇଦେବେ। ହଁ, ମୁଁ
ସବୁ ପୂର୍ବ ପଇସା, ଏ ପଇସା ସବୁ ଦେଇଦେବି।
ଆଜ୍ଞା, ମୁଁ ମେଡ଼ିସିନ ଆଣିବି।
ହଁ ହଁ ହଁ, ରହିଯା ବାପା, ଇଏ ତମର ପାଇଁ ମେଡ଼ିସିନ ତ ଆସିବ, ଆଉ କିଛି ବାଟ ନାହିଁ ଆଉ।
ଆସୁଛି।
ଏ ଭଗବାନ, ଆପଣ ଏତେ ନିଷ୍ଠୁର! ଏଭଳିଆ ଦଣ୍ଡ କଣ କାହାକୁ ମିଳେ? କି ଘର ଛୁଆ ସିଏ, କ'ଣ ହେଲେଣି ସେମାନେ?
ମୁଁ ସେଇ କଥା ଭାବୁଛି ସାର୍, ଏ ଭଗବାନ ମୋ ମାମୁଁ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି। ମୋର ତ ଏଙ୍କ ପାଖରେ ରହିବାକୁ ଇଚ୍ଛା ହଉନି, ଭାବୁଛି ମୋ ବାପ ଘରକୁ ପଳାନ୍ତି।
ଏ ବାପ ଘରକୁ ପଳାନ୍ତି ମାନେ କିଏ? ବାପା ବା ଆପଣଙ୍କ ପାଖରେ ଅଛନ୍ତି, ପୁଣି ପଳେଇବେ କୁଆଡ଼େ? ମୁଁ କିଛି ବୁଝିପାରୁନି। ଆପଣଙ୍କ ଯେତେବେଳେ ଭଲ ସମୟ ଥିଲା ବାବାଙ୍କୁ ଡାକି ପାଖରେ ରଖିଦେଲେ, ଏବେ ଖରାପ ସମୟରେ ବାପ ଏଇଠି ଥାଉ, ମୁଁ ଯାଉଛି ବାପ ଘରକୁ।